କାଳିପୂଜା ପାଇଁ ଚଳଚଞ୍ଚଳ ମା ଦକ୍ଷିଣକାଳୀଙ୍କ ପୀଠ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ଦର୍ଶନ କରି କରୁଣା ଲାଭ କରିବା ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ବୀରଗୋବିନ୍ଦପୁର ଗାଁରେ। ରୀତିନୀତି ଅନୁସାରେ ମାଙ୍କଠାରେ ଛାଗ ବଳି ପଡ଼ିବା ପରେ ମାଙ୍କର ଶାନ୍ତି ବେଶ ଦର୍ଶନ ଲାଗି ଭକ୍ତଙ୍କର ସୁଅ ଛୁଟିଛି। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଗାଁରେ ମା ଦକ୍ଷିଣକାଳୀଙ୍କର ପୀଠ। ବହୁ ପୁରାତନ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଗୁରୁବାର ମଧ୍ୟରାତ୍ରିରେ ନିକଟସ୍ଥ ପୋଖରୀରୁ 16 ଗୋଟି କଳସରେ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୂଜକ ରୀତିନୀତି ଅନୁସାରେ ପୂଜା କରିବା ପରେ ଘଟ ପୂଜା, ଚକ୍ଷୁଦାନ, ପୁଷ୍ପାଣ୍ଡି ବଳି, ଆଖୁ ବଳି ସମର୍ପଣ କରିବା ପରେ ପରମ୍ପରା ଅନୁସାରେ ଛାଗ ବଳି ଦିଆଯାଇଥିଲା। ସକାଳୁ ଶ୍ରଦ୍ଧାଳୁମାନଙ୍କୁ ଶାନ୍ତି ବେଶରେ ଦର୍ଶନ ଦେଇଛନ୍ତି ମା। ବିଶ୍ୱାସ ରହିଛି ଯେ ମାଙ୍କ ପାଖରେ ଗୁହାରି ଜଣାଇଲେ ମନସ୍କାମନା ପୂରଣ ହୋଇଥାଏ। ସେପଟେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ମାନସିକ ବଳି ଉପରେ ରୋକ ଲଗାଇଥିଲେ ମଧ୍ୟ ମାଙ୍କ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ।
ଆପଣମାନେ ଜାଣିଛନ୍ତି, ବୀରଗୋବିନ୍ଦପୁର ଯେ ମା ଦକ୍ଷିଣେଶ୍ୱର କାଳୀଙ୍କର ପୂଜା ଏକ ପ୍ରସିଦ୍ଧ ପୀଠସ୍ଥଳ ଏଟା। ଆଉ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଇ କାଳୀ ପୂଜା ସମୟରେ ମାଙ୍କର ଦର୍ଶନ ଏବଂ କୃପା ଭିକ୍ଷା ପାଇଁ ଆସିଥାନ୍ତି। ତେଣୁ ଆ ପାଇଁ ପୁଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ, ପୁଲିସ ବନ୍ଦୋବସ୍ତ କରାଯାଇଛି। ଆମେ ଯଥେଷ୍ଟ ଅଫିସର ଫୋର୍ସ ଏବଂ ଷ୍ଟାଫ୍ ମାନେ ନିୟୋଜିତ କରାଯାଇଛି। ଏବେ ଦର୍ଶକମାନଙ୍କର ଭିଡ଼ ଆସ୍ତେ ଆସ୍ତେ, ଭକ୍ତମାନଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ିଲାଣି। ତେଣୁ ଆମେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏବେ ବ୍ୟବସ୍ଥା ମଧ୍ୟ ଧାଡ଼ି ବ୍ୟବସ୍ଥା କରୁଛୁ ଏବଂ ଯେମିତି ପ୍ରତ୍ୟେକ ଭକ୍ତ ଆସିକି ମାଙ୍କର ଭଲ ଭାବରେ ଦର୍ଶନ କରିକି ଯାଇପାରିବେ, ସେଥିପାଇଁ ବ୍ୟବସ୍ଥା କରୁଛୁ। ଏବଂ ଟ୍ରାଫିକ୍ ମଧ୍ୟ ଆମେ ତା ପାଇଁ ଏକ ସ୍ପେଶାଲ ପ୍ଲାନ୍ ମଧ୍ୟ କରିଛୁ। ଗାଡ଼ି ଯେଉଁ ହିସାବରେ ଲୋକ ପାର୍କିଂରେ ରହିକି ଠିକ୍ ଢଙ୍ଗରେ ଆସିକି ଚାଲିକି ମାଙ୍କର ଦର୍ଶନ କରିକି ଯାଇପାରିବେ ଏବଂ ରାସ୍ତାଘାଟ ଲୋକଙ୍କ ଯାତାୟାତ ପାଇଁ ଠିକ୍ ରହିବ, ସେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଆମର ଜଣେ ଆଡିସନାଲ ଏସ୍ପି ଅଛନ୍ତି, 3 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 24 ଜଣ ଅଫିସର ଏବଂ 4 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ସିଫ୍ଟ ଅନୁସାରେ ଡ୍ୟୁଟି କରାହେଉଛି। 24 ଘଣ୍ଟା ପୁଲିସ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଭକ୍ତଙ୍କ ସୁରକ୍ଷାକୁ ଲକ୍ଷ୍ୟ ରଖିକି ଆମେ ରାଉଣ୍ଡ ଦି କ୍ଲକ୍ ପୁଲିସ ବ୍ୟବସ୍ଥା କରିଛୁ ଏବଂ ସିଫ୍ଟ ଅନୁସାରେ ଅଫିସର ଏବଂ ଫୋର୍ସ ମାନେ ଡ୍ୟୁଟି କରୁଛନ୍ତି।
ଆମେ ଏଇଠି ପାଖରେ ଘର, ରୋଡ଼ ଉପରେ।
ଯେ ଆଜି ଯେଉଁ ଦକ୍ଷିଣକାଳୀଙ୍କ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମନରେ ଭକ୍ତି ରହିଛି ଆଉ କ'ଣ କହିବେ?
ଠାକୁରାଣୀଙ୍କ ପ୍ରତି ତ ଭକ୍ତି ସବୁବେଳେ ଅଛି। ଆଉ ମୁଁ ଏମିତି ସବୁ ବର୍ଷ ଆମେ ଆସୁ, ବହୁତ ଶାନ୍ତି ଲାଗେ, ସବୁବେଳେ ବି ଆସୁ। ଆଉ କ'ଣ କହିବି?
ଦେଖନ୍ତୁ, ବର୍ଷକୁ ଥରେ ମାଆଙ୍କର ପୂଜା କରାଯାଏ, କାଳୀ ପୂଜା ରହିଛି, ଆଉ ମାଆଙ୍କ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମନରେ ମନାସିଛନ୍ତି ଏବଂ କେମିତି ଖୁସି ଲାଗେ ଦେଖିବାକୁ?
ଆଉ ବହୁତ ଖୁସି ଲାଗେ। ଆଉ ମନାସିକ ଯାହା ମନରେ ଅଛି ଦୁଃଖ ସୁଖ ସବୁ ଠାକୁରାଣୀକି ଜଣେଇକିରି ଯାଉ, ଆଉ ମନସ୍କାମନା ପୂର୍ଣ୍ଣ ହୁଏ ବି ଠାକୁରାଣୀଙ୍କ ପାଖରେ।
ମାଆଙ୍କର ମହତ୍ଵ କ'ଣ ରହିଛି ଯାହାଫଳରେ ଆପଣ ଆସିଛନ୍ତି?
ଠାକୁରାଣୀକି ଯାହା ଆମେ ମାଗୁ ଠାକୁରାଣୀ ଦିଅନ୍ତି ଆମକୁ, ମନସ୍କାମନା ପୂରଣ କରନ୍ତି।
ଦର୍ଶନ କେମିତି କଲେ?
ଦର୍ଶନ ତ ବହୁତ ବଢ଼ିଆ ହେଲା ଆଜି, ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଉଛି ଆଜି। ଲୋକ ବି ଟିକେ ଫାଙ୍କା ଅଛନ୍ତି, ଆର ବେଳକୁ ବଢ଼ିଯିବ ଗହଳି। ବଢ଼ିଆ ଦର୍ଶନ ହେଉଛି, ଠାକୁରାଣୀ ଦେଖିକି ବହୁତ ବଢ଼ିଆ ଲାଗୁଛି।
ମୁଁ ଆଜ୍ଞା ବହୁତ ଖୁସି। ଦକ୍ଷିଣକାଳୀଙ୍କ ମୁଁ ଆଜ୍ଞା ଦକ୍ଷିଣକାଳୀ ବଡ଼ ଭକ୍ତ। ମାଆଙ୍କ ଆଶୀର୍ବାଦରୁ ମାଆଙ୍କୁ ଯାହା ମାଗେ ତା ମୋର ଫୁଲଫିଲ୍ ହେଇଯାଏ। ଆଜି ସକାଳୁ ବାହାରିଲେଣି ବହୁତ କଷ୍ଟରେ ଆସିବି ବୋଲି, ମାଆଙ୍କ ଡୋରି ଲାଗିଲା, ଯାହା ହଉ ଏଇନା ଆସି ଏଠି ପହଞ୍ଚିଲି। ମୁଁ ଆଜ୍ଞା ବହୁତ ବି ଖୁସି, ବହୁତ ମାନେ ମାଆଙ୍କୁ ବି ସାମ୍ନାରେ ବି ପୁରା ଖୋଲା ଦର୍ଶନ କଲି। ମୁଁ ବି ବହୁତ ଆଜ୍ଞା ଖୁସି, ଦୀପ ଜାଳିଲି, ଭୋଗ ବି କଲି, ମୁଁ ଆଜ୍ଞା ବହୁତ ଖୁସି।
ଆଜି ଯଦି କହିବା ଯେ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ଆଜ୍ଞା ବହୁତ ସୁବିଧା ବ୍ୟବସ୍ଥା କରାହେଇଛି। ଆଜ୍ଞା ମୁଁ ଆରାମସେ ଆସିଲି, ଗାଡ଼ି ପାର୍କିଂ ବି ଭଲ ବ୍ୟବସ୍ଥା ହେଇଛି, ଆସି ଶୃଙ୍ଖଳିତ ଭାବରେ ମାଆଙ୍କୁ ଦର୍ଶନ ବି କଲି। ମୁଁ ଆଜ୍ଞା ବହୁତ ବି ଖୁସି। ଯାହା ଏତେ ଜାମ୍ରେ ବି ଦର୍ଶନ କରିପାରିଲିନି, ଫାଙ୍କାରେ ଆରାମସେ ଦର୍ଶନ କଲି। ମୁଁ ଆଜ୍ଞା ବହୁତ ଖୁସି, ଯାହା ଆଶା ନେଇକି ଆସିଥିଲି ତା ମୋ ଆଶା ପୂରଣ ହେଲା, ମୁଁ ଆଜ୍ଞା ବହୁତ ଖୁସି।
ଯଦି କହିବା ଯେମିତି ଲୋକମାନଙ୍କ ଗହଳି ଲାଗିଯାଏ କି ଆପଣ ଦର୍ଶନ କରିପାରନ୍ତିନି, କେମିତି ଏହାର ବ୍ୟବସ୍ଥା
ନାଇଁ, ସେମିତି ଏଠି କିଛି ସେମିତି କିଛି ନାହିଁ। ଆରାମସେ ଆସିଲି, ଶୃଙ୍ଖଳିତରେ ଦର୍ଶନ କଲି, ବହୁତ ଫାଙ୍କା ବି ଥିଲା। ପୋଲିସ ପ୍ରଶାସନ ବି ବହୁତ ପ୍ରକାର ସୁବିଧା ବି କରିଛନ୍ତି, ଭଲ ବି ଲାଗିଲା ଦର୍ଶନ କରିବାକୁ। ମାଆଙ୍କୁ ଯାହା ଆଶା କରିଥିଲି ତା ପୂରଣ ହେଲା, ମୁଁ ଆଜ୍ଞା ବହୁତ ଖୁସି।